ବିଜେପୁର ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇନି, ହେଲେ ସବୁ ରାଜନୈତିକ ଦଳ ପାଇଁ ଏହା ସମାନ ପ୍ରଶ୍ନ ହୋଇଛି, ବିଶେଷ କରି ବିଜୁ ଜନତା ଦଳ ପାଇଁ। କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରବାସୀ ବିଜେପି ଉପରେ ଭରସା କରିଥିଲେ। ଠିକ୍ ସେହିପରି ଗତ ତିନି ତିନିଟି ସାଧାରଣ ନିର୍ବାଚନରେ ବି ବିଜେଡି ବଦଳରେ କଂଗ୍ରେସ ଉପରେ ବିଜେପୁରବାସୀ ଆସ୍ଥା ପ୍ରକଟ କରିଥିଲେ। ତେଣୁ ବିଜେପୁର ଉପନିର୍ବାଚନର ଫଳାଫଳ 2019ର ରାଜନୈତିକ ଟ୍ରେଣ୍ଡ ଆଡ଼କୁ ସଂକେତ ଦେବ।
ବିଜେପୁରକୁ ନେଇ ବିଜେଡି ଚିନ୍ତାରେ, ରୀତାଙ୍କୁ ନେଇ ନେତାଙ୍କ ଯନ୍ତ୍ରଣା, ମାନଭଞ୍ଜନ ପାଇଁ ନବୀନଙ୍କ ମନ୍ତ୍ରଣା। ନବୀନଙ୍କୁ ଘାରିଛି ବିଜେପୁର ଚିନ୍ତା। ବାଜି ମାରିବାକୁ 14 ଦିନରେ ଡଜନେରୁ ଅଧିକ ବୈଠକ। ସନ୍ତୁଷ୍ଟ ଓ ଅସନ୍ତୁଷ୍ଟଙ୍କୁ ଧରି ନବୀନଙ୍କ ମନ୍ତ୍ରଣା। ଉପକୂଳରୁ ପଶ୍ଚିମ ଯାଏଁ ନେତାଙ୍କ ସୁଅ ଲାଗିଥିଲା। କୁହାଯାଉଛି, ରୀତାଙ୍କୁ ନେଇ ସବୁ ମହଲ ଖୁସି ନାହାନ୍ତି। ଖାସ୍ କରି ସୁଶାନ୍ତ ସିଂ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଭିତରେ ବିବାଦ କମିବା ବଦଳରେ ବଢୁଛି, ଯାହାକୁ ନେଇ ସୁପ୍ରିମୋ ଚିନ୍ତାରେ।
ଅସନ୍ତୋଷ ରହିଛି ଦଳରେ?
କ'ଣ ସାର୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସବୁ?
ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ଏଇ ଯେଉଁ ଆଗ ତ ସେ ମାନେ ସୁବଳ କଂଗ୍ରେସକୁ ସେ ଜିତିଥିଲେ, ଯଦିଓ ସେ ଆମ ଦଳରେ ଥିଲେ, ସେ ଆଗ କିଛି ଗୋଟେ ନିଶ୍ଚିତ ରୂପେ ରହିବ କିଛି ମତ ପାର୍ଥକ୍ୟ।
ଆମର ଯେଉଁ କାର୍ଯ୍ୟକ୍ରମ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେବ, କେମିତି ମାନେ ସବୁ ଲୋକଙ୍କୁ ଯୋଡ଼ା ଯାଇକରି କରାଯିବ, ସେଇ ବାବଦରେ ଥିଲା। ଏବଂ ବିଜେପୁରରେ ଯାହା କିଛି ଆମର କିଛି ଜଣଙ୍କର ଭିତରେ ଯେଉଁ ଥିଲା ତାହା ସବୁ ସମାଧାନ ହେଇଯାଇଛି ଏବଂ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି ଉପନିର୍ବାଚନ ଲାଗିବେ ବୋଲି ମାନେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ଏହାରି ଭିତରେ ସମସ୍ତଙ୍କ ନଜର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ। କାରଣ ନିର୍ବାଚନରେ ହାରିବା ପରେ ହାଇକୋର୍ଟ ଯାଇଥିଲେ ପ୍ରସନ୍ନ। ପ୍ରସଙ୍ଗ ବିଚାରାଧୀନ, ତେଣୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରୁନି। ସୂଚନା ଅନୁସାରେ କଟକ ଯାଇ ଆଇନଜୀବୀଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସାଂସଦ।
ଦେଖନ୍ତୁ, ଏଇଟା ଗୋଟେ ଆଇନଗତ ପ୍ରଶ୍ନ ଏବଂ ଏ ସମ୍ପର୍କରେ ମୋର ଯେ ଆଇନ ପରାମର୍ଶଦାତା, ମୋତେ ତାଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଆଇନଗତ ଦିଗ କ'ଣ ଅଛି ତାର ପୁଙ୍ଖାନୁପୁଙ୍ଖ ବିଷୟ ଜାଣିବାକୁ ପଡ଼ିବ, ତାପରେ ଯାଇକରି ଯାହା ନିଷ୍ପତ୍ତି ହେବ।
ହାଇକୋର୍ଟରେ ଯେ ପର୍ଯ୍ୟନ୍ତ ନିର୍ବାଚନୀ ମୋକଦ୍ଦମାଟିର ପରିସମାପ୍ତି ନ ଘଟିଛି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିପାରିବେ ନାହିଁ।
ଅନ୍ୟପଟେ ଉପନିର୍ବାଚନ ନେଇ ବିଜେପୁରରେ ପାଗ ଉଷ୍ମ ହୋଇଛି। ଅଧା ପଡ଼ିଥିବା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଠିଛି ଦାବି, ନଚେତ୍ ଭୋଟ ବର୍ଜନ କରିବାକୁ ନାଲି ଆଖି।
ଆମର ଯେନ୍ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଆସିଛି, ଆମେ ମାନେ ବିଜେପୁରର ମାନେ ସାଧାରଣ ଜନତା ଗୋଟେ ରାଜନୈତିକ ଚକ୍ରବ୍ୟୁହରେ ଆମେ ଫସି ଯାଇଛୁ। ଆମର ଉନ୍ନତି ନାଇଁ ହେବାର, ସେ ଉନ୍ନତିକେ ଆଗକେ ବଢ଼ଉନ୍, ନା ତ ଆମେ ବିଜେପୁର ସମଗ୍ର ଗ୍ରାମବାସୀ ଏକତା ହେଇକି ଆମେ ଭୋଟ ବର୍ଜନ କରବାର ବି ପଦକ୍ଷେପ ନେମୁ।
ନିର୍ବାଚନ ଗୋଟିଏ, ହେଲେ ପ୍ରଭାବ ଅନେକ। ଫଳ ଯାହା ଆସିବ ତାହା ଅନେକ ରାଜନୈତିକ ଦିଶା ନିର୍ଦ୍ଧାରଣ କରିବ। ବିଜେଡି ବାଜି ମାରିଲେ ବିଜେପିର ଦାବି ଫୁସ୍କିଯିବ, ଆଉ ବିଜେପି ବାଜି ମାରିଲେ ବାର୍ତ୍ତା ଯିବ ଓଡ଼ିଶା ବଡ଼ ପରିବର୍ତ୍ତନ ପାଇଁ ମନ ବଳାଇଲାଣି। ତେଣୁ ସମସ୍ତ ପ୍ରକାର କୌଶଳ ଆପଣେଇ ବିଜେପୁର ଦଖଲ କରିବାକୁ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ବରଗଡ଼ରୁ ଅନନ୍ତ ମୋଟାରୀ, କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।